Hello everyone, good morning. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ଏଠି ଭଲରେ ଅଛୁ। ଆଜି ମୋର ମଙ୍ଗଳା ଓଷା ହେଉଛି ଦ୍ୱିତୀୟ ପାଳି। ଆଉ ଆମେ କେମିତି ପୂଜା କରୁଛୁ ଚାଲନ୍ତୁ ଦେଖିବା। ଆଜି ସ୍ପେଶାଲ ମୋ ପୁଅ ହେଉଛି ସ୍କୁଲ ନ ଯାଇକି ସେ ପୂଜା କଲା, କାହିଁକିନା 2 ଥର ପୂଜା ସରିଲାଣି, ଦ୍ୱାଦଶାଷ୍ଟମୀ ପୂଜା ଆଉ ମଙ୍ଗଳା ପୂଜା, ସେ ରହିପାରିଲାନି, ସେଥିପାଇଁ ସେ ରାଗି କରୁଛନ୍ତି। ସେଥିପାଇଁ ସେ ଆଜି ସ୍କୁଲ ଛୁଟି କରିଦେଇଛି ପୂଜା କରିବା ପାଇଁ। ଆଉ ଆମର ଛୋଟ ନନା କେମିତି ପୂଜା କରୁଛନ୍ତି ଚାଲନ୍ତୁ ଆପଣ ଦେଖିବେ। ଦେଖନ୍ତୁ, ଆମ ଠାକୁର ପୂଜା ବି ସରିଗଲେଣି। ଏବେ ଆମର ମା ମଙ୍ଗଳା ପୂଜା ହେବେ। ଏଠି ଦେଖନ୍ତୁ, ଆମ ଛୋଟ ନନା ବସି ଯାଇଛନ୍ତି। ତ ଦେଖିବା।
ଦେଖନ୍ତୁ ମା ମଙ୍ଗଳା।
ଇଏ ହେଲେ ଆମର ଛୋଟ ନନା, ପୂଜା କରୁଛନ୍ତି। ମା ମଙ୍ଗଳା ପୂଜା କରିବେ। ସେ ତାଙ୍କ ମାମାଙ୍କ ଭଳି ସେ ତା ମା ମଙ୍ଗଳାକୁ ବହୁତ ଭଲ ପାଏ। ଆଉ ମା ମଙ୍ଗଳା ତାକୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆପଣମାନେ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତଙ୍କୁ ବି ମା ମଙ୍ଗଳା ଭଲରେ ରଖନ୍ତୁ।
ହଉ।
କିଛି କହିବ?
ଆମ ଛୋଟ ନନା ଇଏ ଆମ ଘରର। ମଙ୍ଗଳା ପୂଜା କରିବା ପରଦିନ ଇଏ ଜନ୍ମ ହେଇଥିଲେ, ଆମ ଘରକୁ ଆସିଥିଲେ ଇଏ ନନା। ଇଏ ଦେଖନ୍ତୁ, ଇଏ ଭଳିଆ ନନା ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ନନା ହେଇଛନ୍ତି। ସେ ତାଙ୍କର ଆଜି ସ୍କୁଲ ଛୁଟି କରି କହିଲେ ମଙ୍ଗଳବାର ପୂଜା ତ ସେ କରିପାରୁନାହିଁ, ମଙ୍ଗଳାଟା ସ୍କୁଲ ରହୁଛି, ଛୁଟି ଦିନ ନୁହେଁ।
ମା, ମୁଁ କମ୍ପାନୀ ଛୁଟି ଅଛି।
ତେଣୁକରି ସେ ଆଜି ପୂଜା କରିବେ ବୋଲି ରହିଛନ୍ତି। ଦ୍ୱିତୀୟ ପାଳି ଆଜି ତାଙ୍କ ମାଆଙ୍କର ଏଇଟା ହେଉଛି ପୂଜା, ତ ତାଙ୍କର ବି ପୂଜା, ଆମ ଘର ସମସ୍ତଙ୍କ ପାଇଁ ପୂଜା। ଆମର ମା ମଙ୍ଗଳା ଆମ ପାଇଁ ବହୁତ ଉପକାର କରିଛନ୍ତି, ବହୁତ ଆଶୀର୍ବାଦ ବି ରଖିଛନ୍ତି ସେ। ତେଣୁକରି ଆମେ ଆଜି ଖୁସିରେ ରହୁଛୁ ତାଙ୍କ ପାଇଁ ଆମେ। ତେଣୁକରି କଥା ନନା କେମିତି ପୂଜା କରୁଛନ୍ତି ଦେଖନ୍ତୁ, ଆଜି ଛୁଟି ନେଇକି ସ୍କୁଲ, ଆଉ ଆପଣମାନେ ଦେଖନ୍ତୁ ଏଠି।
ନିଅ, ପଞ୍ଚାମୃତ ରେଡି କରିଦେଇଛି। ହେଲେ ଆମ ପଞ୍ଚାମୃତ, କ୍ଷୀର, ଦହି, ଗୁଡ଼, ମହୁ, ଘିଅରେ ପଞ୍ଚାମୃତ।
ନିଅନ୍ତୁ। ନିଅନ୍ତୁ ସାର୍। ନନା ନିଅନ୍ତୁ। ନନା, ଧରିବେ, ନେଇକି ପକାନ୍ତୁ।
ଆଉ ଏବେ ପୁଅ ଠାକୁରଙ୍କୁ ଗାଧେଇ ଦବ।
ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷଂ ମଙ୍ଗଳାୟ ତେନୋ ହରି।
ଓಂ ମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ମା ମଙ୍ଗଳା।
ବାସ୍ ବାସ୍, ଏତିକି।
ଦେଖନ୍ତୁ, ମୋ ପୁଅ ଠାକୁରଙ୍କୁ ପୂଜା କରୁଛି। ଆଉ ତା ଭେଷଟା ଦେଖନ୍ତୁ କେମିତି ଲାଗୁଛି।
ଚାରିଆଡ଼କୁ ଚାରିଆଡ଼କୁ, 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 ବାସ୍।
ଏଠି ମୁଁ ଭୋଗ ରେଡି କରିଦେଇଛି ମା ମଙ୍ଗଳାଙ୍କର।
ଧର। ଏଇଠି ଏଇଠି ପାଣି ପଡ଼ିବ ସେଇଟା।
ଦେଖନ୍ତୁ, ବେଦନା, ପିଜୁଳି, ଆପେଲ, କାକୁଡ଼ି, କମଳା, କଦଳୀ ଆଉ ମିଠା।
ବାସ୍ ବାସ୍ ବାସ୍। ହଁ, ହେଇଗଲା ହେଇଗଲା। ସିଧା ଧର, ସିଧା ଧର, ସିଧା ଧର, ଏମିତିଆ ଧର, ପାଣି ପଡ଼ିବନି।
ଦେଖନ୍ତୁ, ଏବେ ଠାକୁରଙ୍କୁ ଗାଧେଇ ଦଉଛନ୍ତି। କଳସ ବସେଇ ଦେଇଛୁ।
ଏଇଠି ରଖ।
ଧନ ଠାକୁରଙ୍କୁ ଗାଧେଇ ଦେଲା।
ନିଅନ୍ତୁ, ପୂଜି ଦିଅନ୍ତୁ।
ଦେଖନ୍ତୁ, ମୋ ପୁଅର କେତେ ଭକ୍ତି ଆପଣ ଟିକେ ଦେଖନ୍ତୁ।
ବର୍ତ୍ତମାନ ଠାକୁର ବର୍ତ୍ତମାନ
ସ୍ମାଇଲ୍ ପୁଅ, ଟିକେ ଟିକେ ସ୍ମାଇଲ୍।
କରିଦିଅନ୍ତୁ, କରିଦିଅନ୍ତୁ।
ସାଇଡ୍ କର।
କରିଦିଅନ୍ତୁ, ତାକୁ ଗଲି ପୂଜି ଦିଅନ୍ତୁ। ହଁ, ବାସ୍ ବାସ୍, ସେଇପଟେ ପୂଜି ଦିଅନ୍ତୁ। ସେଠି ଦେଖ, ଦେଖି କହିଦିଅ।
ଦେଖନ୍ତୁ, ଆମ ଠାକୁର ଗାଧେଇକି ରେଡି ହେଇଗଲେ।
ଠାକୁର ଆମର ତା କଟି ନନାଙ୍କର ମାମା ବନେଇଛନ୍ତି ପୋଷାକ ପରିଧାନ କରିବ ବର୍ତ୍ତମାନ ଠାକୁର, ଦେଖନ୍ତୁ।
ଦେଖନ୍ତୁ, ଠାକୁରଙ୍କ ପାଇଁ କପଡ଼ା ମୁଁ ନିଜ ହାତରେ ବନେଇଛି। କପଡ଼ା ଦେଖେଇଦେଲ ଟିକେ ଠାକୁରଙ୍କୁ। ଦେଖନ୍ତୁ, ଠାକୁରଙ୍କ ପାଇଁ କପଡ଼ା ମୁଁ ନିଜ ହାତରେ ବନେଇଛି ତାଙ୍କ ପାଇଁ। ଠାକୁର କପଡ଼ା ପିନ୍ଧିବେ। ଦେଖନ୍ତୁ, ଠାକୁରଙ୍କର କପଡ଼ା ପିନ୍ଧିଦେଲେ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି।
ହଁ, ଆମର ଯୋଉ କଟି ନନା ଯିଏ, ସେ ଦେଖନ୍ତୁ ବର୍ତ୍ତମାନ ଠାକୁରଙ୍କ ଡ୍ରେସ୍ ବି ପିନ୍ଧି ସାରିଲେଣି। ବର୍ତ୍ତମାନ ଚନ୍ଦନ ଆଉ ସିନ୍ଦୁର ଲଗେଇବେ।
ଭଲ ହେଇଛି ନା ଏଠି ଡ୍ରେସଟା ବନେଇଛି?
ହଁ,
ଭଲ ହେଇଛି,
ସୁନ୍ଦରୀ।
ଝଲମଲ ଅଛି ନା?
ଚନ୍ଦନ ଦେଇଦବା ଠାକୁରଙ୍କୁ।
ଠାକୁରଙ୍କୁ ଚନ୍ଦନ ଲଗେଇଦେଲା ଧନ, ସିନ୍ଦୁର ଲଗେଇଦେଲା।
ହଁ, ବାସ୍ ବାସ୍, ଲଗେଇଦେବି। ସେ ଚନ୍ଦନ ଉପରେ ଲଗେଇଦିଅ। ଦେଖନ୍ତୁ ସାନ ନନା କେମିତି ଆଜି ପୂଜା କରୁଛନ୍ତି, ପୁରା ନିଟ୍ ଆଣ୍ଡ କ୍ଲିନ୍ ପୂଜା।
ଦେଖନ୍ତୁ, କେତେ ସୁନ୍ଦର ଭାବରେ ପୂଜା କରିଦେଲା ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି।
ଦେଖନ୍ତୁ, ଏମିତି କେହି ନନା ସାନ ନନା କରିବେନି।
ପୋଛିଦେଲା।
ଦେଖନ୍ତୁ, ପୂଜା ସରିଲା, ହାତ ପୋଛା ତାଙ୍କ ପାଖରେ ନନା ଅଛି। ବର୍ତ୍ତମାନ ଏମିତି ଦେଖି ଠାକୁରଙ୍କୁ।
ବାহ,
ଦେଖନ୍ତୁ, ଆମର ହେଇଗଲେ।
କେତେ ସୁନ୍ଦର ଦେଖାଯାଉଛନ୍ତି। ରଖିଦିଅ, ତାଙ୍କ ଜାଗାରେ ବି ରଖିଦିଅ।
ତାପରେ ଫୁଲ ଦିଏ, ଫୁଲ ଚାରିପଟେ ଦେଇଦିଅ, ସବୁ ଧୀରେ ଧୀରେ ପକେଇଦିଅ।
ଠାକୁର ରଖିଦେଲେ।
ହଁ,
ଦେଖନ୍ତୁ, ଠାକୁରଙ୍କର ପ୍ରିୟ ମନ୍ଦାର ଫୁଲ ଆସିଛି।
ରାଇଟ୍ ହ୍ୟାଣ୍ଡ, ରାଇଟ୍ ହ୍ୟାଣ୍ଡ। ହଁ, ଦେଇଦିଅ।
ତମେ ଲଗେଇଦିଅ। ଧନ ମୋର ପୂଜା କରୁଛି।
ବାସ୍, ନିଅ। ଡେଣାଟାକୁ ଏମିତି ଧୀରେ ବାଁ ହାତ ଟେକିଦବ, ଡେଣାଟାକୁ ଏଇଠି ଲଗେଇଦବ। ହଁ ହଁ, ଦିଅ।
ତମେ ଛାଡ଼।
ଦେଖନ୍ତୁ ସାନ ନନା ଆଜି କେମିତି ନିଟ୍ ଆଣ୍ଡ କ୍ଲିନ୍ ଆଉ ପୂଜା ପଦ୍ଧତିରେ କେମିତି କରୁଛନ୍ତି ଦେଖନ୍ତୁ। ମନ୍ଦାର ଫୁଲ ଠାକୁରଙ୍କର ପ୍ରିୟ, ତାକୁ ଲଗେଇଦେଲେ ଦେଖନ୍ତୁ।
ବାহ,
ତାପରେ ନିଅନ୍ତୁ, ସେ ଗୋଟେ ମଲ୍ଲି ଫୁଲ ଦେଖନ୍ତୁ, ସେ ମନ୍ଦାର ଉପରେ ରଖିଦିଅ, ରେଡ଼୍ କଲର୍ ମନ୍ଦାର ଉପରେ ରଖିଦିଅନ୍ତୁ।
ବାସ୍ ବାସ୍, ଭାଇର ଗୋଟେ ଫୁଲ ଟଗର ରଖିଦିଅନ୍ତୁ। ଟଗରଟେ ଏପଟ ସାଇଡ଼୍ ରଖିଦିଅନ୍ତୁ ଖାଲି। ହଁ, ତଳେ ତଳେ, ଏଇଠି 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 ଏମିତି। କଣ କଣ ହେଲା? ଫୁଲ ଉପରେ ଅପରାଜିତା ରଖିଦିଅନ୍ତୁ।
ଠାକୁରଙ୍କର ପ୍ରିୟ ଫୁଲ ଅପରାଜିତା ଫୁଲ, ମନ୍ଦାର ଫୁଲ।
ଆଉ ଟଗର ରଖିଦିଅନ୍ତୁ ଏଇଠି ରଖିଦିଅନ୍ତୁ। ହଁ, ସେମିତି ଥୋଇଦେ, ଥୋଇଦେ, ଥୋଇଦେ।
ହଁ, ସେ
ସେଇଠି ଦେଲ।
ଇଏ ଧରିଥାଏ ତାଙ୍କର ଫୁଲ।
ହଉ ହଉ, ନିଅନ୍ତୁ। ନାଲିଆ ଫୁଲ ଟିକେ ଛିଣ୍ଡେଇକି ଦେଇଦିଅନ୍ତୁ। ଏଇ ଫାଙ୍କା ଫାଙ୍କାରେ ଫୁଲ
ପୁଅ କେମିତି ଦେଖନ୍ତୁ ଫୁଲ ସଜେଇ ଦଉଛି। ସେ ଆଜି ସବୁ ପୂଜା କରିବ। ଆଜି ଜଲ୍ଦି ଗାଧେଇକି ରେଡି ହେଇଯାଇଛି।
ଆଉ ନା, ଆଉ ନା, ଆଉ ଫୁଲ ଦେଇଯିବ।
ଦେଖନ୍ତୁ, ଫୁଲ ଆମ ସଜା ହେଇଗଲେ।
ଆଉ ଦେଇଯିବନି, ଫୁଲ ସରିଗଲା, ଫୁଲ
ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ତାଙ୍କ ପ୍ରିୟ ଫୁଲ ମନ୍ଦାର ଫୁଲ, ଅପରାଜିତା, ମଲ୍ଲି, ସୁଗନ୍ଧରାଜ ସବୁ ଫୁଲରେ ଠାକୁର ପୂଜା ପାଇଗଲେ।
ଫୁଲ ସରିଗଲା। ରଜନୀଗନ୍ଧା।
ହଁ, ରଜନୀଗନ୍ଧା। ଦେଖନ୍ତୁ, ଏବେ ଧୂପ ଦୀପ ଲଗା ହବ। ଦେଖନ୍ତୁ, ଧୂପ ଦୀପ ଲଗା ହେଇଗଲେ। କଳସକୁ ଆଗ ଧୂପ ଦୀପ ଲଗେଇଲେ। କିଏ କରିବ ସବୁ?
ନବ।
ଦୀପ ଧୂପ ଲଗା ହେଇଗଲେ ଏବେ ଆମେ ଭୋଗ ଦବା।
ପ୍ରସାଦ ସେବନ ଷ୍ଟାର୍ଟ ହେଲା, ଦେଖନ୍ତୁ।
କଳସକୁ ପ୍ରଥମେ କଳସକୁ ଭୋଗ ଦବା।
ଦିଅ ଦିଅ, ସେ ନୁହେଁ। ଓହୋ, ଇ ଏବେ ଦିଅ ଦିଅ, ସବୁଥିରୁ ଟିକେ ଟିକେ ଦେଇଦିଅ।
ଆଗ କଳସକୁ ଭୋଗ ଦେଇଦିଅ, ତାପରେ ଠାକୁରଙ୍କୁ ଦବ।
ଗୋଟେ ବେଦନା ଦେଇଦିଅ, ମିଠା ଟିକେ ଦେଇଦିଅ, ପିଜୁଳି ଟିକେ ଦେଇଦିଅ। ମୋ ସହିତ ମୁଁ ଟିକେ ଦେଇଦେବି ନା।
ଚଣ୍ଡ କାଟିଦିଅ।
ବାସ୍, ଟିକେ ଫୁଲ ଦେଇଦିଅ ଏଠି, ଟିକେ ଫୁଲ ଏଠି ଦେଇଦିଅ, ଟିକେ ଟିକେ, ଅଳ୍ପ ଅଳ୍ପ। ହଁ, ଚଲ। ହୁଁ, ଭଗବାନ କଳସ ଭୋଗ ଟେକି ଦିଅ। ଟେକ କଳସ, ଟେକ। ଏ ଦି ହାତରେ ଟେକ କଳସ ଭୋଗ ଟେକ।
ଭୋଗ ଖାଇଦିଅ।
କହିଦିଅ।
ଭୋଗ ଖାଇବେ ଠାକୁର।
ଆଜି ମୋ ମାର ଦ୍ୱିତୀୟ ମଙ୍ଗଳା ପାଳି ଆଉ ଆମର ବି ଦ୍ୱିତୀୟ ମଙ୍ଗଳା ପାଳି। ମୁଁ ଆଉ ପୂଜା କରୁଛି ଆପଣଙ୍କୁ।
ଠାକୁର ପାଖ ଦିଅ, ହଲା ନା ଏମିତି ଠାକୁର କଳସ ପାଖ ଦିଅ, ବାସ୍।
ଆପଣ ଭୋଗ ଟିକେ ଗ୍ରହଣ କରନ୍ତୁ।
ହଁ, ହେଇଗଲା ହେଇଗଲା।
ବାସ୍, ରଖିଦିଅ, ରଖିଦିଅ, ରଖିଦେଲା।
ଠାକୁରଙ୍କ ଭୋଗ ଦେଇଦିଅ।
ଆଣ। ବାସ୍, ନିଅନ୍ତୁ, ନିଅ, ପୁଣି ନିଅ, ପୁଣି ନିଅ, ନିଅଲ। ଘୁରା ଘୁରା ଘୁରା, ହଁ, ପୁରା ପୁରା ପୁରା। ବାସ୍, ମତେ ଦିଅ। ଏବେ ସବୁଥିରୁ ଭୋଗ ଟିକେ ଦେଇଦିଅ। ହୋଇ, ଏଥିରେ ଭୋଗ ଦିଅ ଟିକେ ଗୋଟେ ଦେ।
ଆପେଲ ତମେ ଦିଅନି।
ହଉ, ମୁଁ ଦଉଛି, ତମେ ବାକି ତକ ଦିଅ।
ସିଏ ସବୁ ଦବ।
ଏପଟେ ତମେ ଦେବ।
ମିଠା ଟିକେ ଦିଅ।
ହୁଁ, ପାଣି ବୁଡେଇକି ଦିଅ। ହୁଁ ହୁଁ ହୁଁ, ଦିଅ ଦିଅ ଦିଅ। ହଁ ହଁ ହଁ, ହେଇଗଲା, ଉଠାରେ। ହୁଁ, ଘୁରା ଘୁରା ଘୁରା, ଜଲ୍ଦି ଘୁରା। ବାସ୍, ଛିଞ୍ଚି ଦିଅନ୍ତୁ। ବାସ୍, ଏବେ ଟିକେ ଫୁଲ ଦିଅ।
ମା ମଙ୍ଗଳା, ଭୋଗ ଖାଇଦିଅ।
ଆପଣ ଆମର ପ୍ରସାଦ ସେବନ କରନ୍ତୁ। ଛୋଟ ନନା ଆମର ଦଉଛନ୍ତି ଆଜି।
ଯଦି ଆମର କିଛି ଭୁଲ ରହିଯାଇଥାଏ ଆମକୁ କ୍ଷମା କରିଦେବେ, ଭୋଗ ଖାଇଦିଅନ୍ତୁ।
ବାସ୍, ରଖିଦିଅ, ରଖିଦିଅ, ରଖିଦିଅ।
ଏବେ ଝୁଣା ଦିଆଯିବ, କର୍ପୂର ଦିଆଯିବ, ତାପରେ ପୂଜା ସମାପ୍ତ।
ଝୁଣା ଦିଆ ଷ୍ଟାର୍ଟ।
ନନା କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? ନନା କୁଆଡ଼େ ଗଲେ? ଦୌଡ଼ିକି ପଳେଇଲେ କଣ? ଆସନ୍ତୁ। ନନାଙ୍କ ଆଖିରେ ଧୂଆଁ ବାଜିଲା, ସେ ଦୌଡ଼ିକି ପଳେଇଲେ। ଅଧାରୁ ପୂଜା ଛାଡ଼ି ଦୌଡ଼ିଲେ। ନନା ଫେର ଆସିଗଲେ। କୁଆଡ଼େ ଯାଇଥିଲେ? ପାଣି।
ପାଣି ନବ, ପାଣି।
ମୁଁ କହିଲି ଧୂଆଁ ହେଲା ବୋଲି ଦୌଡ଼ି ପଳେଇଲୁ। ଧୂଆଁ ହେଲା ବୋଲି ପଳେଇଲୁ ନା?
ଏଇଟା ଏପଟେ ନା ସେପଟେ ବସିବି?
ପାଣି।
ଏଠି ଏପଟେ ସେପଟେ ବସିବି?
ନନା ପୂଜା କରି କରି ଥକିଗଲେଣି।
ଏଠି ଏପଟେ ସେପଟେ ବସିବି?
ଯୋଉଠି ରଖିଲେ
ଥାଉ, ଟିକେ ଘୁରେଇବୁ।
ସେଟା।
ଦି ହାତ ଧରିବାକୁ ପଡିବ ତୋତେ।
ନା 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 ନା, କଳସ ନା ବାବୁଲୁ ନା।
ପଡିଯିବ ନିଆଁଟା। ଥାଉ, ତମେ ସେଟା କର।
ବାପା ବୁଲେଇଲେ ନା, ହେଲା ଏକା କଥା।
ଆସ।
ଶେଷରେ କର୍ପୂର ଦେବା। ତମ ପାଣି ବୋତଲଟା ଆଣିକି ରଖିଲ ଖାଲି। ହଁ, ଥକିଗଲେ ନନା। ନନା, ପୂଜା କଲେ ପଇସା ନବ ନା ମାଗଣା ପୂଜା କଲ?
ନିଅ ନିଅ।
ତମେ ଧରିଥା, ତମ ହାତ ସିଏ ଧରିବ।
ହଁ
ହଁ, ତମ ହାତ ସିଏ ଧରିବ।
ହଁ, ତୁମ ହାତ ପକା।
ତୋ ବାପା ହାତ ଧର।
ପଡିଯିବ ନା, ପଡିଯିବ ତା ହାତ ପକା।
ଦେଖନ୍ତୁ, କର୍ପୂର ବୁଲା ହଉଛି।
ତମେ ଏବେ ଧରିକି ବୁଲା, ସେ ସେତିକି ବୁଲେଇଥା।
ଚାଲ ଚାଲ।
ଖାଲି ଆଉଛନ୍ତି, ବସୁଛନ୍ତି, ଛାଡ଼ିକି ପଳଉଛନ୍ତି କୁଆଡ଼େ?
ଆଳତି।
ଆଳତି ସରିଗଲା, ଏବେ ନିଅନ୍ତୁ।
ଆଳତି, ଆଳତି।
ସମସ୍ତେ।
ଆଳତି ବାପା, ନା ନା, ଆଳତି ନିଅନ୍ତୁ।
ଦେଖନ୍ତୁ, ଆମ ପୂଜା ଏବେ ସରିଲା। ଦେଖନ୍ତୁ, ସାନ ନନା ଏବେ ପୂଜାରେ ଝୁଣା ବୁଲଉଛନ୍ତି। କେମିତି ଧୂଆଁ ଭଲ ହବ।
ଝୁଣା ଦଉଛନ୍ତି ନନା।
ଆମ ପୂଜା ସମାପ୍ତ। ଆଜି ଆମର ଉପବାସ। ରାତିକି ଯେମିତି ଆମେ ଆର ପାଳିରେ ଖାଇଥିଲେ ପୁରୀ, ଡାଲମା କି ତରକାରୀ, ଏମିତି ବନେଇକି ରାତିରେ ଖାଇବା। ମାନେ ମୁଁ ଖାଇବି, ବାପ ପୁଅ ଖାଇବେ। କ'ଣ ବାପ ପୁଅ ତମେ ଖାଇବ କ'ଣ?
ମୁଁ ଖାଇବି ପୁରୀ ତରକାରୀ।
ପୁରୀ ତରକାରୀ ଖାଇବ ନା ଏବେ କ'ଣ ଖାଇବ?
ଆରେ, ରାତିରେ କହିବି।
ହଁ, ରାତିରେ। ଆଉ ତମେ କ'ଣ ଖାଇବ ଆଜି?
ମୁଁ ବି ପୁରୀ ତରକାରୀ ରାତିରେ ଖାଇବି। ଦିନରେ ବର୍ତ୍ତମାନ ଆମେ ଯାହା ରୋଷେଇ କରିବେ ଆମର
ଦିନରେ ବାପ ପୁଅ ପାଇଁ ଖାଲି ରୋଷେଇ ହବ। ଦେଖନ୍ତୁ, ଧନ ବି ମୋର ପାଦୁକା ପିଇଦେଲା, ମୁଁ ବି ପିଇଦେଲି।
ଟିକେ।
ଆମର ପୂଜା ସରିଗଲା, ଧନ ପାଦୁକ ପିଇଦେଲା। ତମେ ପାଦୁକ ପିଇଲ ନା?
ହଁ।
ହଁ, ଆଉ କ'ଣ କହିବ?
ଆମର ମଙ୍ଗଳା ପୂଜାଟି ଦ୍ୱିତୀୟ ପାଳି ଆଜି ବହୁତ ଖୁସିରେ ଆମେ ସାରିଦେଲୁ। କିନ୍ତୁ ସବୁଠୁ ବେଶୀ ବେଶୀ ଖୁସି ଲାଗିଲା ଯେ ଆମର ଯେଉଁ ସାନ ନନା ଆସିଥିଲେ, ସିଏ ପୂଜାଟାକୁ ସମାପନ କଲେ ଆଜି ପୁରା। ତ ତାଙ୍କର ଆମେ ସ୍କୁଲଟି ଛୁଟି କରିଥିଲୁ, ଯେଉଁ ପାଇଁ କି ଆମେ ପୁରା ସେଥିରେ ଆମେ 100% ଆମେ ଉନ୍ନତ ହେଇଛୁ।
ଉନ୍ନତ।
ଆଉ ତାଙ୍କର ପରୀକ୍ଷା ବି ସେ ଦେବେ, ସେ ପରୀକ୍ଷାରେ ସେ ବି ଉନ୍ନତି ପାଇଯିବେ।
ଖେଳିବାକୁ ଯାଇଥା।
ଆମେ ଭିଡ଼ିଓଟି ଆମେ ଏଇଠୁ ରଖୁଛୁ ନା କ'ଣ?
ବାଏ ବାଏ, ମୁଁ ଖେଳିବାକୁ ଯାଉଛି।
ହଉ, ଭିଡ଼ିଓଟା ଭଲ ଲାଗିଥିଲେ
ନନା ଖେଳିବାକୁ ଯାଉଛି।
ହଁ, ଭିଡ଼ିଓ ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ନା।
ଭୁଲିବେନି। ଆଉ ଲାଇକ୍।
ଆମେ ନେକ୍ସଟ ମଙ୍ଗଳା ପୂଜା କେମିତି କରୁଛୁ, ଆପଣଙ୍କୁ ପୁଣି ଭିଡ଼ିଓ କରି ଜଣେଇବୁ। ଆଉ ଆପଣ ଅପେକ୍ଷା ରହନ୍ତୁ ଆମ ନୂତନ ଭିଡ଼ିଓକୁ। ଆମେ ଏଥର ରହିଲୁ।
ରହିଲୁ, ଟାଟା ଟାଟା।